କନ୍ଧମାଳ ଜିଲ୍ଲା ସଦର ଥାନାରେ କାର୍ଯ୍ୟରତ ହୋମଗାର୍ଡ ବିନୋଦ ବିହାରୀ ପ୍ରଧାନ କିଛି ଦିନ ହେବ ଅଜଣା ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ହୋମଗାର୍ଡ ସଂଘ କର୍ମକର୍ତ୍ତାଙ୍କ ଆଲୋଚନା କ୍ରମେ କିଛି ଶୁଖିଲା ଖାଦ୍ୟ ଏବଂ ମେଡିସିନ ବାବଦକୁ କିଛି ଆର୍ଥିକ ସହାୟତା କରିଛନ୍ତି କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ହୋମଗାର୍ଡ ସଂଘର କର୍ମକର୍ତ୍ତା। ସଦର ଥାନାର ସମସ୍ତ ଅଫିସର, କନଷ୍ଟେବଳ, ହୋମଗାର୍ଡ କର୍ମଚାରୀ କିଛି କିଛି ଟଙ୍କା ଆଦାୟ କରି ରୋଗଶଯ୍ୟାରେ ପୀଡ଼ିତ ଥିବା ବିନୋଦ ବିହାରୀ ପ୍ରଧାନଙ୍କ ବାସଭବନରେ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ସହିତ ମେଡିସିନ ବାବଦକୁ କିଛି ଆର୍ଥିକ ସହାୟତା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମଟିକୁ କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ହୋମଗାର୍ଡ ସଂଘର ସଭାପତି ପ୍ରଭାତ କୁମାର ସାହାଣୀ, ହୋମଗାର୍ଡ ସଂଘର ଆବାହକ ତଥା ମାନବାଧିକାର ମିଶନ କନ୍ଧମାଳ ଜିଲ୍ଲା ସଭାପତି ବିରାଜ ପ୍ରଧାନ, ସମ୍ପାଦକ ସପନ ମିଶ୍ର, କୋଷାଧ୍ୟକ୍ଷ ଶେଖ ରିହାଜୁଦ୍ଦିନ, କାର୍ଯ୍ୟକାରୀ ସଭାପତି ଅକ୍ଷୟ ରାୟ, ହୋମଗାର୍ଡ ସଂଘର ସଦସ୍ୟ ସାଫରିନ ଖାଁ, ଉପେନ୍ଦ୍ର ଭଞ୍ଜ, ପ୍ରଭାତ କୁମାର ସାହାଣୀ, ସ୍ୱାଧୀନ କୁମାର ଦିଗାଲ, ଅଜିତ ପ୍ରଧାନ, ସଦର ଥାନାରେ କାର୍ଯ୍ୟରତ ଏଏସ୍ଆଇ ହରକୃଷ୍ଣ ମିଶ୍ର, ସଞ୍ଜୟ କୁମାର ବିଷୋୟୀ ଉପସ୍ଥିତ ରହି ହୋମଗାର୍ଡ ବିନୋଦ ବିହାରୀ ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା କରିଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲାର ସମସ୍ତ ଶୃଙ୍ଖଳିତ ହୋମଗାର୍ଡ ଭାଇ ଭଉଣୀମାନଙ୍କ ପାଇଁ ଲାଗୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ପ୍ରକାଶ କରିଛନ୍ତି ସଂଘର କର୍ମକର୍ତ୍ତା। କନ୍ଧମାଳରୁ ଅମ୍ବୁଜ ଭରାଟ, ମୋବାଇଲ ଟିଭି।